ନମସ୍କାର ପିଲାମାନେ, ସିଟି ପାଇଁ ଅପଡେଟ୍ ନ୍ୟୁଜ୍ ଆସିଯାଇଛି। ସିଟି ପାଇଁ ଅପଡେଟ୍ ନ୍ୟୁଜ୍ ଆସିଯାଇଛି। ସିଟି କାଲି ହିଁ ତମର +3ର ସିଲେକ୍ସନ ବାହାରିବ, ତା ସହିତ ସିଟି ମଧ୍ୟ କାଲିଠୁ ଆପ୍ଲାଏ ହେବ। କାଲିଠୁ ସିଟି ଆପ୍ଲାଏ ହେବ କାଲିଠୁ, ଅର୍ଥାତ୍ 12/6/2025ରୁ ଆପ୍ଲାଏ। ଲାଷ୍ଟ ଡେଟ୍ କେବେ? ଲାଷ୍ଟ ଡେଟ୍ କେବେ ପିଲାମାନେ? ନା 9/7/2025, ଅର୍ଥାତ୍ ପାଖାପାଖି ତମର 23 ଦିନ, 27 ଦିନ ଭଳିଆ ପାଖାପାଖି ତମ ହାତରେ ସମୟ ରହିଛି। ସିଟି ଯେଉଁମାନେ କରିବା ପାଇଁ ଇଚ୍ଛା, ଯେଉଁମାନଙ୍କର ଟିଚରସିପ୍ କରିବା ପାଇଁ ଇଚ୍ଛା, ଯେଉଁମାନେ ଫ୍ୟୁଚରରେ ଟିଚର ହେବା ପାଇଁ ଚାହୁଁଛ ବଟ୍ ତମେ ଗ୍ରାଜୁଏସନ୍ କରିନ, କାହିଁକିନା ବିଏଡ୍ କରିବା ପାଇଁ ହେଲେ ତମକୁ କ'ଣ କରିବା ପାଇଁ ପଡ଼ିବ? ଗ୍ରାଜୁଏସନ୍ କରିବା ପାଇଁ ପଡ଼ିବ। ଗ୍ରାଜୁଏସନ୍ ଅର୍ଥାତ୍ +3। ଯେହେତୁ ତୁମେ +3 କରିନ, ତମେ ତ ବର୍ତ୍ତମାନ ଛୋଟ ପିଲା, +2 ଏକ୍ଜାମ୍ ଦେଇଛ, ତେଣୁ ତମେ ବର୍ତ୍ତମାନ ସିଟି କରିପାରିବ। ଗ୍ରାଜୁଏସନ୍ ପିଲା ବି ସିଟି କରିପାରିବେ, କିଛି ଅସୁବିଧା ନାହିଁ। ହେଲା, ସିଟି ଯେଉଁମାନେ କରିବା ପାଇଁ ଚାହୁଁଛ, ପ୍ରିପାରେସନ୍ କରୁଥିଲ, ଅପେକ୍ଷା କରିଥିଲ, ତମମାନଙ୍କର ଡେଟ୍ ଆସିଯାଇଛି। ସେ ଡେଟ୍ ହେଲା କାଲିଠୁ, ଅର୍ଥାତ୍ 12 ତାରିଖ, 12/6/2025ରୁ 9/7/2025 ପର୍ଯ୍ୟନ୍ତ। କାଲିଠୁ ଆପ୍ଲାଏ ଷ୍ଟାର୍ଟ, 2:30 ପରେ, ଦ୍ୱିପହର 2:30 ପରେ। ଠିକ୍ ଅଛି। ଆପ୍ଲାଏ ଫିସ୍ ପାଖାପାଖି ତମମାନଙ୍କର, ଆପ୍ଲାଏ ଫି ଯଦି ମୁଁ କହିବି, ପାଖାପାଖି ତମମାନଙ୍କର 500 ଟଙ୍କା। କେତେ ଟଙ୍କା ଗଭର୍ଣ୍ଣମେଣ୍ଟ ନେବ? ଗଭର୍ଣ୍ଣମେଣ୍ଟ ନେବ ₹500। ତାପରେ ଯିଏ ନେଟ୍ ଦୋକାନୀ ଆପ୍ଲାଏ କରୁଥିବ, କିଏ 50 ଟଙ୍କା ନିଅନ୍ତି ତ କିଏ 100 ଟଙ୍କା ନେଇପାରନ୍ତି। ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ ନେବ ₹500। ତେଣୁ ଯଦି ତମେ ସିଟି କରିବା ପାଇଁ ଇଚ୍ଛା ଅଛି, ଇଣ୍ଟରେଷ୍ଟ ଅଛ, ମନ ଦେଇକି ପଢୁଛ, ଆଉ ତମେ ତା ପାଇଁ ପ୍ରକୃତରେ ସିରିୟସଲି ପଢିକି ଏକ୍ଜାମ ଦବ, ତାହେଲେ ହିଁ ଆପ୍ଲାଏ କର। ନହେଲେ 500 ଟଙ୍କା ଆଜ୍ଞା ଛୋଟ କଥା ନୁହେଁ, ଆପ୍ଲାଏ କରିବ ନାହିଁ। ଯଦି ପ୍ରକୃତରେ ସିରିୟସଲି ପଢିକି ତମେ ଏକ୍ଜାମ ଦବ, ମନ ଦେଇକି ପଢୁଛ, ସିଟି କରିବାର ହିଁ ଏମ୍ ଅଛି, ଗୋଟିଏ ମୋଟିଭ, ମୁଁ ସିଟି ବଜେଇବି, ତାହେଲେ ତମେମାନେ ଫର୍ମ ଆପ୍ଲାଏ କର। କାଲିଠୁ ଆପ୍ଲାଏ ଷ୍ଟାର୍ଟ। ଆପ୍ଲାଏର ପ୍ରୋସିଜିଅର କ'ଣ, ଡକୁମେଣ୍ଟ କ'ଣ ଦରକାର, ଯଦି ଚାହୁଁଥିବ କମେଣ୍ଟ କରିବ, ମୁଁ ଭିଡ଼ିଓସ୍ କରିଦେବି, କିମ୍ବା ତମେ ଯାଇକି ଦୋକାନରେ ମଧ୍ୟ ଭିଜିଟ୍ କରି ପଚାରିପାରିବ। ଠିକ୍ ଅଛି, ରହୁଛି, ନମସ୍କାର। ଆଉ କିଛି ଡାଉଟ୍ ଥିଲେ ମେସେଜ କରନ୍ତୁ, କମେଣ୍ଟ କରନ୍ତୁ, I will give you the information. Okay, thank you, good luck, have a nice day.